ଟାଇମ୍ଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 11ଟା। ଆଉ ଆଜ୍ଞା ବାରିପଟେ ଅଛନ୍। ଲଟା ଗିଜା କାମ ନୁହେଁ ସରେ ଗାଁ ସାର ଜଲ୍ଦି ଜଲ୍ଦି ଏଇଆଡ଼େ ସାରିକିରି ସିଆଡ଼େ ସେ ସଫା କଲେନ। ତ ଆମର ଲଞ୍ଚ କାମ ବି ଫିନିଶ୍ଡ ହେଇଗଲାନ, ଯେନ୍ଟାକି ମୋର ଟେଷ୍ଟି ଟେଷ୍ଟି କାଙ୍କଡ଼ ଭଜା ରେଡ଼ି ହେଇଗଲାନ। ଏପଟେ ବସିଛେ ଦେଖୁନ୍, ମୁଇଁ ବାଦାମ ଭଜା ବସେଇଛେ। ଏଇଟା ସିଝା ବୋଲି ଭାବୁଥିବେ ଆପଣମାନେ, କାଙ୍କଡ଼ ବୋଲେ ପ୍ରେସର କୁକର୍ରେ ମୁଇଁ ବସେଇ ଦେଇଛେ ଇଣ୍ଡକ୍ସନରେ। ଆଉ ଏପଟେ ରେଡ଼ି ହେଇଗଲାନ ଆମର ଆଳୁ ପୋଟଳ ଭଜା ଆଉ ବଡ଼ି ଟମାଟର ଖଟା ଆଉ ଗରମ ଗରମ ଭାତ, ତାର ସାଙ୍ଗେ ପିଆଜ ଆଉ ଲଙ୍କା। ତ ବାଦାମ ନା କଞ୍ଚା ବାଦାମକେ ମୋତେ ଭାଜିକରି ଖାଇଲେ ନା ବେଶୀ ଟେଷ୍ଟ ଲାଗ୍ସି, କେନ୍ତା କିଏ ଜାଣେ। ସିଝାନୁ ମୁଇଁ ଏଇଟାକେ ଭାଜିକରି ବେଶୀ ଖାଇବାର୍କେ ପସନ୍ଦ କର୍ସି। ତ ଏଇଟା ଟିକେ ଟାଇମ୍ ଲାଗ୍ବା, ହେଥିଲାଗି ମୁଇଁ ଇଣ୍ଡକ୍ସନ୍ରେ ବସେଇ ଦେଇଛେ। କେତେ ଗ୍ୟାସ୍ ସାର୍ମି ବୋଇଲି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ଆଉ କାଣା କାଣା ଅଛି ଦେଖିବେ ବିଲ। ଆଉ ଶାଢ଼ୀ ତ ଦେଖିଲେ, ସେଟା ଗୁଟେ ଯାଇଥିଲା, ଏଇଟା ଆଉ ଜଣଙ୍କର ଚଏସ୍ ହେଇକରି ଇନୁ ରଖା ହେଇଛେ। ମୁଇଁ ଯାହା ଯାହା ଚଏସ୍ ହେଇଯାଉଛେ ନା ଆନିକରି ଇନୁ ଥୋଇ ଦଉଛେ, କାହିଁକି ସେମାନେ ଆସିଲେ ଫେର୍ ନେବେ। ଆଉ ଲିସା ବି ନୁହେଁ ଆସିତାର। ତ ଦେଖୁନ୍, ଆଉ ଶାଢ଼ୀ ଗୁଡ଼ା ଦୁନ ଅଛେ। ତ ସମସ୍ତେ କହୁଛନ୍ ଆର୍ କେବେ ଆଣବ ବୋଲିକିରି। ତ ଗୋଦାମରେ ଖତମ ହେଇଯାଇଥିଲା, ତ ଆଭେଲେବଲ୍ ଅଛେ ଏତ୍କି ନ ମୋର୍ ପାଖେ ଏଛେନ୍କା। ତ ଆଉ ଦୁଇ ତିନିଟା ସିଷ୍ଟର ବି ଗ୍ରୀନ୍ କଲର୍ ଆଉ ସ୍କାଏ କଲର୍ ବାଛିକିରି ଯାଇଛନ୍। ତ ସେମାନେ ଆଡ଼ଭାନ୍ସ ନାଇଁ ଦେଇ ଯେହେତୁ ମୁଇଁ ସାଇଡ଼୍ରେ ସେଟା ନାଇଁ ରଖି। ତ ସେମାନେ ସାୟଦ କାଲି ପରଦିନ ଆସିବେ। ତ ଏତ୍କି ଭିତରେ ଯେତ୍କି ସରବା, ଆଉ ଆଜି ବୋଧେ ଗୋଦାମକେ ଆସିଯିବା, ଶୁକ୍ରବାରରେ ଆସିବେ ଆସବା ବୋଲିକିରି ସେ ଭାଇମାନେ କହିଥିଲେ ବି। ଆସିଗଲେ ଫେର୍ ଆଣମା। ଆଉ ଆଜ୍ଞାକୁ ଡାକି ଯାଉଛେ ମୁଇଁ ଟିକେ, ତାର୍ ମାନେ କ୍ଷୀରଟା ସରିଯାଇଛି, କ୍ଷୀର, ଦହି ଆଉ ବେସନ ଆଉ ଅଟା ଏତ୍କି ଆଣବାର୍ ଅଛି। ସରିଲା କେଁ, ସରିଲା କେଁ, ସରିଲା କେଁ ଚିଲ୍ଲଉଥ, ତାଙ୍କର କାନେ ତ ଶୁଭେ ବି ନାଇଁ। ମାନେ ବହେରା ନୁହେଁ, ମାନେ ସେ କାମରେ ବିଜି ଥିଲେ ବିଲକୁଲ କଥା ସେ ଶୁଣନ୍ ବି ନାଇଁ। ତ ଦୋକାନ ତ ଦେଖାଉଛେ ସବୁବେଲେ, କେତେ ହେଲେ ଦେଖାମି। ଦେଖୁନ୍ ମୋର୍ କୁନ୍ଦୁରୁ ମୁନ୍ଦୁରୁ ନୁନ୍ଦୁରୁ ଦୋକାନ, ଆଉ ଖଚା ଖଚ ସାମାନ ଅଛେ ନା, ମନଟା ପୁରା ଖୁସି ଲାଗିଯାଉଛି ମୋତେ। ସାମାନ ପୁରା ପେକ୍ ଥିଲେ ଦୋକାନରେ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ବିକ୍ରି ବି ହେଉଥିବାର କଥା। ଆଉ ବିକ୍ରି ତ ବହୁତ ବଢ଼ିଆ ହଉଛେ, ଆପଣମାନେ ଜାଣିଛନ୍। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଜି ବାଦାମ ଭଜାରେ ଟିକେ ମୁଇଁ ଲାଗି ପଡ଼ମି, ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ଲାଗି ପଡ଼ିଥାଉ। କେତେ ଏରିଆ ଆଜ୍ଞା ସଫା କରିଦେଲେନ ଦେଖୁନ୍। ଆଉ ଆଜ୍ଞା ଆଉ ଝିଅ 2ଟାରୁ ଯାଇଛନ୍, ଆଉ କାହିଁ ଯାଇଛନ୍ ଯେ ଆପଣମାନଙ୍କୁ ବତାମି ମୁଇଁ। ତ ଦେଖୁନ୍ କେତେ ଏରିଆ ଆଜ୍ଞା ଘାସ ସବୁ ସଫା କରି ସାରିଲେନ। ଇନୁ ଗେଣ୍ଡୁ ଗଛ ଜଗା ହେବା, ଶାଗ ଜଗା ହେବା, ଆହୁରି ବି ବହୁତ ଜିନିଷ ଜଗା ହେବା। କିନ୍ତୁ ବର୍ଷା ପାଣି ଲାଗି ନା ମାଟିଟା ମାନେ ଓଦା ରହିଯାଉଛି, ଯେନ୍ଥିଲାଗି କି ଶାଗ ବି ବୁଣି ନାଇଁ ହେବାର୍ ଫ୍ରେଣ୍ଡସ୍ ମାନେ। କାଣା କର୍ମା କହୁନ୍, ଓଦା ପଚପଚରେ ଆଉ ଗରମ ଲାଗୁଛି, ବାହାରେ ଟିକେ ଟିକେ ପବନ ଦଉଛେ ବୋଲେ ମୁଇଁ ପଲେଇ ଆଇଛି। ଆଉ ଦୋକାନ ବହୁତ ଟିକେ ଭିଡ଼ ଥିଲେ ଏବେକା। ତ ମୁଇଁ ବେକ ବି ଦେଖୁନ୍ ଖାଲି ରଖିଦେଇଛେ। କାଁ ଦେଖୁନ୍, ବହୁତ ସାରା ଲୋକ କହେସନ୍ ବି ବେକ ଖାଲି ନା କରବାର୍ କଥା, ଭଲ୍ ନୁହେଁ, ମୁଇଁ ଜାଣିଛେ ସେଟା। କିନ୍ତୁ ମୋର୍ ବେକରେ ନା ଏନ୍ତା କଟଲା ଭଳିଆ ଦାଗ ରହିଆସି, ପୁରା ଲାଲ ଲାଲ ହେଇଆସି, ମାନେ ବେଶୀ ଗରମରୁ ଯଦି ବେଶୀ ବେଲ ମୁଇଁ ପିନ୍ଧିଦେଲି, ସୁନା ପିନ୍ଧା ବା ଜାଣା କିଣା ଜିନିଷ ଯାହା ବି ପିନ୍ଧା ମୁଇଁ, ତ ଜଲାସି ସେଟା ବହୁତ ଜୋର, ହେଥିଲାଗି ମୁଇଁ ସେଟା କାଢ଼ି ଦେସି ଯେତେବେଲେ ଗରମ ବେଶୀ ହେସି ବୋଲୁନ୍ ତ। ଆଉ ଦେଖୁଥିବେ ପିନ୍ଧସି ବିଲ ସକାଳୁ ସକାଳୁ ଯେନ୍ ଭିଡ଼ିଓଟା ବନାସି ନା, ହେତେବେଲେ ପିନ୍ଧିଥିସି। ତ ଦେଖୁନ୍ ଆଜ୍ଞା ତ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଅ, ସେ ତ ସବୁଦିନ କରସନ୍। ଆଉ ନୂଆ ଭିଉଅର୍ସ ମାନେ ନା ଜାଣିଥିବେ, ପୁରୁଣା ଭିଉଅର୍ସ ମାନେ ତ ସମସ୍ତେ ଜାଣିଛ। ତ ଦେଖୁନ୍ ଭଲ ଲାଗ୍ସି ବାହାରେ ଟିକେ ବୁଲାବୁଲି କରିଦେଲେ, ଆଉ ଦୋକାନ ଭିତରେ ବସିଥିବ ଆଉ ହଠାତ୍ ବାହାରିକେ ବାହାରି ଆସିଲା ନା, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ବୋରିଂ ଲାଗଲାନ, ଟାଇମ୍ ହେଇଗଲାନ 4:40 ଏବେ। ଆଉ କାଣା ରୋଷେଇ କର୍ମି, କାଣା କର୍ମି କିଏ ଜାଣେ। ଦୁଇଟା ଭାଇ ଆସବାର୍ ବି ଅଛେ, ଆଉ ସେମାନଙ୍କର ଫୋନ୍ ଥରେ ଆସିଛେ କି ଆମେ ଯିମୁ କି ନାଇଁ ଯେ ଟିକେ କନଫର୍ମ ହେସୁ ଆଉ ତୋତେ ଫୋନ୍ କର୍ମୁ ବୋଲିଛନ୍। ତ ସେମାନେ ଯଦି ଆସିବେ ହେଲେ ଫେର୍ ମୋତେ ଅଟା ଚିଟକା ଲାଗ୍ବା, ନହେଲେ ଅଟା ଚଟକା ଆମର ରହିଯାଇଛି ଅଛେ। ତ ଆଉ କାଣା କାଣା କିଚେନ୍ କାମ ବି ଅଛେ, କିଛି ବି ମୁଇଁ ଷ୍ଟାର୍ଟ ନୁହେଁ କରେ। ତାହେଲେ ଆଜ୍ଞା ଘରେ ଆସିଲେ କି କ୍ଷୀର ଆଣିଲା କି ଚା ପାଣି ବନାମା, କ୍ଷୀର ବସାମା, ଆଉ ଅନ୍ୟାନ୍ୟ କାମ ବି କର୍ମା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଇନୁ ଜଗିଥିସି। ଆଉ ଲିସାରେ ତ କାମ ସାରିଲେନ, କାହିଁ ଯାଇଛନ୍ ଯେ ବି ଆପଣମାନଙ୍କୁ ଜଣାମି। ମୁହଁଟା କେନ୍ତା ବେନ୍ଦ୍ରି ବେଗି ଦିଶୁଛେ, ଟିକେ ମୁଇଁ ଫେସ୍ ୱାଶ୍ କରିଦେସି। ଫେସ୍ ୱାଶ୍ ଦିନକୁ ଦୁଇ ତିନି ଥର ନା କଲେ ନା ବିଲକୁଲ ବି ଭଲ ନା ଲାଗ୍ବାର୍, ମାନେ ଏତେ ବର୍ଷା ପରେ ବି କେତେ ଗରମ ଲାଗୁଛି। ଫାଇନାଲି ଲିସା ଘରେ ଆସି ସାରିଥିଲେ ଫ୍ରେଣ୍ଡସ୍ ମାନେ, ଦୋକାନରେ ଭିଡ଼ ଥିଲେ, ହେଥିରେ ମୁଇଁ ଆଉ ସୁଟିଂ ନା କରିନ। ତ ଦେଖୁନ୍ ମୋର୍ ଲାଗି ଆନିଦେଇଛନ୍ ଚାଉଲ ବରା ଆଉ ତେତେଲ ପେନ୍। ତ ମୁଇଁ ଖାଇସାରିଲିନ ଆଉ ଏତିକି ଟିକେ ଅଗଲି ଗଲା। ଆଉ ସେମାନେ ଟିଫିନ୍ ପତ୍ର କରିକିରି ଆସିଥିଲେ। ଆଉ କ୍ଷୀର ଯେହେତୁ ନାଇଁ ଥାଇ, କ୍ଷୀର ଅଣା ହେଲା ଆଉ ଚାହା ବନା ହେଲା, ଚାହା ବି ପିଇ ସାରିଲୁନ ଆମେ। ତ ରୋଷେଇ ଘରକେ ଟିକେ ଯିମା, କାଣା କର୍ମା ଯେ ଆସିନିକା। ଟାଇମ୍ ହେଲାନ 7ଟା। ତ ଦେଖୁନ୍ ଅଟା ଯେନ୍ ଅଛି ନା, ଏଟାକେ ରୁଟି କର୍ମି ମୁଇଁ। ଆଉ ସବଜି କିଛି ବି ନା କରା, ଲିସା ଖାଇବା ଆଜି କ୍ଷୀରରେ ରୁଟି।
ସଦ୍ ନା ଲାଗୁଥିବା ଆପଣମାନଙ୍କୁ, ସେ ତ ଭାତ ଖାଇଏ, କିନ୍ତୁ ଆଜି ସେ କ୍ଷୀରରେ ରୁଟି ଖାଇମି ବେଲାନ। ଆଉ ଭଜା ମୋର କିଛି ରହିଯାଇଛେ ଦେଖୁନ୍ ସକାଳର, ଏଥିରେ ଆଜ୍ଞା ଖାଇଦେବେ। ଆଉ ତ ମୁଇଁ ବିଲକୁଲ ଖାଏ ନାଇଁ, ଚାଉଳ ବରା ଖାଇଦେଲି କିନା ମୋତେ ଭୋକ ନା କରବା। ଖାଇଲେ ବି ମୁଇଁ ଆଚାରରେ ଖାଇଦେମି, ନହେଲେ ଆଜ୍ଞାକର ସାଙ୍ଗେ ଗୋଟେ ଖାଇଦେମି। ତାରପରେ ମୋର ବିରି ଚାଉଳ ବତୁରୁଛେ, ଯେନ୍ଟାକି ସକାଳେ ମୁଇଁ ଇଟଲି କରିପାରେ କିମ୍ବା ମୁଇଁ କଢ଼େଇ ପିଠା ବି କରିପାରେ। କାଣା କର୍ମି ଯେ ଏଛେନ୍ ତକ୍ ନୁହେଁ ଭାବେ ତାନ୍, କିନ୍ତୁ ବିରି ଚାଉଳ ବତୁରୁଛେ ତ ଆଉ ଟିକେ ପରେ ତାକେ ବାଟିକରି ଆମେ ରଖିଦେମା। ବାହାରେ କିଛି ସମୟ ରଖ୍ମି, ତାରପରେ ମୁଇଁ ଫ୍ରିଜ୍ରେ ରଖିଦେମି। କାଁ କରି ବେଲେ ଗରମ ହଉଛେ ତ ବେଶୀ ଖଟା ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଇହାନି ତାର୍ ମାନେ ଆଉ କିଛି କାମ ନାଇଁନ। ଆଉ ଦୋକାନ ଏତେ ଭିଡ଼, ମାନେ ରାକ୍ଷୀ ଲାଗି ମୁଇଁ କହିଦେଇଛେ ସମସ୍ତଙ୍କୁ, ବହୁତ ଭିଡ଼ ହେବେ, ସମସ୍ତେ ପଲେଇ ଆସ ବୋଲିକିରି। ତ ମୋର୍ ତାର୍ ମାନେ 30% ଘିନି ସାରିଲେନ ଲୋକ ରାକ୍ଷୀ। ତ ଦେଖମା ଯେ ଆଜ୍ଞା କାଣା କରୁଛନ୍। ଆଜ୍ଞା ତ ଦିନ ସାରା ସିଆଡ଼େ ରହିଲେନ, ଫେର୍ ନାଇଟ୍ ଡ୍ୟୁଟି ଏ। ତ ସେ ଇଏ ବା ତୁମେ ଶୁଇଛ ବୋଲଛେ ମୁଇଁ। ହଁ, ଦେଖ, ମୁଇଁ ଭାବୁଥିଲି ଶୁଇଛନ୍ ଆଉ ମହାରାଜ ଦେଖୁଛନ୍ ମୋବାଇଲ। ଆଉ ଏଇ ଟାଇମ୍ରେ ଆଉ ନିଦ ହେବା କେଁ? ଏସି ଲଗେଇକି ଶୁଇଛ ବୋଲଛେ ମୁଇଁ। ଆଉ ଲିସା ଟିକେ ବାହାର ଆଡ଼େ ଚକ୍କର କାଟୁଛି। ତ ଏବେକା ତ ରୁଟି ନା କରେ, ମୁଇଁ କରମି 7:30ରେ, ମାନେ 7ଟା ହେବେ ଏବେକା, 10 ମିନିଟ୍ ଆହୁରି ବାକି ଅଛି। ତ ଯାଉ ଫ୍ରେଣ୍ଡସ୍ ମାନେ, ଆଜ୍ଞାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ମା, କାହିଁ ଯାଇଥିଲି ଯିବି ବତାମି ଆପଣମାନଙ୍କୁ ଭିଡ଼ିଓରେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଗୋଟେ ଲାଇଟ୍ ଅଫ୍ କରିଦେସି। ଆଉ କ୍ଷୀରଟା ଯେହେତୁ ଗରମ ହେଇ ସାରିଲାନ, ଟିକେ ବାଗି ତାହାକେ ଆମେ ଢାକିଦେମା ଆଉ ରଖିଦେମା। ପୁରା ତ ନା ଘୋଡ଼ୁ, ଏବେ ଅଧା ଅଧା ଟିକେ ଘୋଡ଼େଇ ଦେମା ବୋଲୁନ୍ ତ। ଯାଉ ଆଜ୍ଞାଙ୍କର ସାଙ୍ଗେ ଟିକେ ଗପ ସପ ମାରମା। ଢେର ସାରା ଶତପଥୀଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ମୁଇଁ ପଶି ଆସିଲି କିଚେନ୍କେ। କାଁ କରି ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାନ। ଆଉ କେତେ ପଟ ଆଜ୍ଞା ରୁଟି ଖାଇସନ୍, କେତେଟା ମୁଇଁ ରୁଟି ବନାସି ଆଜିକା କହେମି ଫ୍ରେଣ୍ଡସ୍ ମାନେ, ଦେଖିବେ ବି ଆପଣମାନେ। ଆଉ ଏଇ ଜାଗାରେ କହିଦେଉଛେ ଲିସାର କାହିଁ ଯାଇଥିଲେ। ଲିସାର ଫାଇନାଲି ଆଡ଼ମିସନ୍ ହେଇଗଲା +3ରେ। ଆଉ ଏତେ ଦିନ ତକ ଆମେ ନାଇଁ କରିଥାଇ, କାଁ କରି ବୋଲେ ସେ ଗୋଟେ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲର ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ଟେ ଦେବା, ସେଥିଲାଗି ସେ ପ୍ରିପାରେସନ୍ ହଉଛେ, ସେଟା ମୁଇଁ ଏବେ ନାଇଁ ବତେ। ତ ସେ ଏଣ୍ଟ୍ରାନ୍ସରେ ଯଦି ନାଇଁ ପାଇବା ବେଲେ ଫିର୍ ୱାନ୍ ଇୟର୍ ତାର ମାନେ ବର୍ବାଦ ହେଇଯିବା। ହେଥିଲାଗି ଆମେ ଭାବିଲୁ କି +3 ବି ଆଡ଼ମିସନ୍ କରିଥାଉ, ଆଉ ସେପଟେ ସେଟା ଯଦି ମିଲିଯିବା ସେଟା ବି ପଢ଼ବା, ତ ପଇସା ବର୍ବାଦ ହେଇଯିବା ବୋଲି ଲିସା ଭାବୁଥିଲା। କିନ୍ତୁ ଆମେ ପଇସା କିନା ଦେଖବାର୍, ତାର ହାୟର ଏଜୁକେସନ୍କେ ଦେଖୁଛୁ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ରୁଟି ତ କରିସାରିଥିଲି ନା ମୁଇଁ, ବିରି ଚାଉଳ ବତରା ହେଇଥିଲା, ତ ସାଙ୍ଗେ ସାଙ୍ଗେ ତାହାକେ ମୁଇଁ ମାନେ ଗୋଡ଼େଇ ଦେଲି। ଗୋଡ଼ି ମାଟି ନାଇଁ ଥାଏ, କିନ୍ତୁ ଫେର୍ ବି ଗୋଡ଼େଇ ଦେସି ଗୁଟେ ଅଧେ, ଯଦି ବାଇଚାନ୍ସ ବିରିରେ ପଲେଇ ଆଇଥିସି ଗୋଡ଼ିଟା। ତ ଏବେ ବାଟି ଦେମା ସବୁକେ ଆଉ ରଖି ବି ଦେମା। ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ମୁଇଁ କେତେଟା ରୁଟି ବନାଲି ଯେ। ଦେଖୁନ୍, କେତେଟା ରୁଟି ବନାଇଛେ ଦେଖୁନ୍। 2, 3, 4, 5, ଓନ୍ଲି ପାଞ୍ଚଟା ରୁଟି ବନା ହେଇଛେ ଆଜି। କିଏ ଗୁଟେ, କିଏ ଫାଲେ, କିଏ ଦୁଇଟା ଖାଇବା। ତ ଇଆଡ଼େ ମୋର ବିରି ଚାଉଳ ବଟା ବି ରଖିଦେଲି ନ ମୁଇଁ, ଆଉ ଖାଇ ପିଇ ସାରିଲେ ତାରପରେ ମୁଇଁ ଫ୍ରିଜ୍ରେ ରଖିମି, ଯେନ୍ଟାକି 2ରୁ 3 ଘଣ୍ଟା ଏখানে ବାହାରେ ଥିବା, ପୁରା ରାତି ଭର ବାହାରେ ନା ରଖା ହୁଏ। ତ ସବୁ କାମ ମୋର ସରିଗଲା, ଧୁଆ ଧୁଇ ବି ଦେଖୁନ୍ ସଫା ସଫା ଲାଗଲା ସବୁଆଡ଼େ ଟିକେ। ଶୋଇ ପଡ଼ିଲନ କେଁ? ଫୋନ୍ ଗୋଟେ ପରେ ଗୋଟେ ଆସୁଛି, ଆଉ କାଣା ଶୋଇ ନାଇଁ ପାରବା ତ। ତ ଇ ଶାଢ଼ୀ ମାନେ ଫିର୍ ଯିବା ହେନିକା ହୀରାକୁଦ। ବଢ଼ିଆ ବଢ଼ିଆ କଲର୍ ସେମାନେ ଚଏସ୍ କରିଛନ୍ ଦେଖୁନ୍। ବ୍ଲୁ ଅଛେ, ମେରୁନ୍ ଅଛେ ଆଉ ପର୍ପଲ୍ ଅଛେ, ତିନିଟା। ଆଉ ଜଣଙ୍କଟା ସିଆଡ଼େ ଥୁଆ ହେଇଛେ, ସେଟା କାଲି ଯିବା। ମାନେ ଇ ଶାଢ଼ୀ ଆଛନି ସମସ୍ତଙ୍କର କଲେକ୍ସନ୍ ନାଇଁ। ସବୁ କାମ ସରିଲା, ଦେଖିଲେ ଆପଣମାନେ। ଆଉ ମୁଇଁ ଟିକେ ପଲେଇ ଆସିଲିନ ଏସି ହାୱା ଖାଇବାର୍ ଟିକେ। ଯେତେ ବର୍ଷା ଯେତେ ଜାଣା ହେଲେ ବି ଗରମ ତ ଲାଗୁଛେ ଫ୍ରେଣ୍ଡସ୍ ମାନେ। ଆଉ ରୁଟି ରୁଟା କରିଦେବ କି ନା ବେଶୀ ଗରମ ଲାଗିଯାଏସି। ଆଉ ବିରି ଚାଉଳ ବଟା ବି ସରିଗଲା। ଆଉ ସକାଲେ କାଣା ଚଟଣି କର୍ମା ଯେ ଦେଖମା କାଣା କାଣା ଅଛେ, ସେ ହିସାବରେ ବନାଲା ବୋଲୁନ। ଇଟଲି ବନାମା, ନହେଲେ ପିଠା ବନାମା। ସବୁ ପଡ଼ିଛି ତୁମର ପର୍ସ ଫର୍ସ। ତ ବେଡ୍ ଫେଡ୍ ଏখানে ସବୁ ଚତରାମା ବି ଏନ୍ତା ପଡ଼ିଛି ସବୁ ଦେଖ। ତ ଆଜିର ଇଭିନିଂର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆଉ ଇହାଚିନ୍ ତ ଖାଇକରି ଆଜ୍ଞା ଫେର୍ ବାହାରବାର ଅଛେ। ଆଉ ଫେର୍ କାଲିର ଭିଡ଼ିଓଟା ଆପଣମାନେ ଏଥର ଜୁଡ଼ି ରହୁନ୍ ସେଥିରେ କଣ୍ଟିନ୍ୟୁ। କାଲିର ଭିଡ଼ିଓ ଫେର୍ ଏଥିରେ ଜୁଡ଼ମି ବୋଲି ଯେନ୍ କହିଲି ଫ୍ରେଣ୍ଡସ୍ ମାନେ, ତ ସରି ସମସ୍ତଙ୍କୁ, କାଁ କରି ବୋଇଲେ କାଲିର ଭିଡ଼ିଓ ଯଦି ମୁଇଁ ଏଥିରେ ଫେର୍ ଆଡ଼୍ କରିଦେମି, ମର୍ଣ୍ଣିଂର ଭିଡ଼ିଓ ତାର ମାନେ, ତ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଆଉ ଡେଲି ଡେଲି ଲମ୍ବା ଭିଡ଼ିଓ ଦେବାର ଜରୁରୀ ବି ନୁହେଁ, ଆଉ ଭଲ୍ ବି ନାଇଁ ଲାଗେ। ଆଉ ସମସ୍ତେ ସ୍କିପ୍ କରି କରି 1 ମିନିଟ୍ 2 ମିନିଟ୍ ଲେଖା ଦେଖିବେ ବୋଇଲେ ସେଟା ମଜା କାଣା ଆସ୍ବା? କିନ୍ତୁ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ସାରା ଧନ୍ୟବାଦ, ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଛନ୍ ଆଉ ମୋର୍ ୱାଚ୍ ଟାଇମ୍ ବି ବହୁତ ଜୋର ବଢ଼ୁଛେ। ଏଥିର୍ଲାଗି ମୁଇଁ ଜାଣି ବି ପାରୁଛେ ସମସ୍ତେ ଫୁଲ୍ ୱାଚ୍ କରୁଛ ବୋଲିକିରି। କିଛି ଲୋକ ଖାଲି ସ୍କିପ୍ କରୁଛନ୍, 35 ନା 40% ହେବେ, କିନ୍ତୁ 60% ଏବଭ୍ ସମସ୍ତେ କଣ୍ଟିନ୍ୟୁ ଦେଖୁଛନ୍। ଆଉ ବହୁତ ସାରା ଭଲ ପାଇବାଟା ଦେଲେ, ବହୁତ ସାରା ସିଷ୍ଟର ମାନେ ସପୋର୍ଟ ବି କଲେ ମୋତେ କାଲିର ଭିଡ଼ିଓ ଯେନ୍ ଛାଡ଼ିଥିଲି ବି, ତ ବହୁତ ଭଲ ଲାଗଲା ମୋତେ। ଆଉ ଏନ୍ତା ସପୋର୍ଟ ଟିକେ ଟିକେ ଆଉ ଗୋଟେ ଗୋଟେ କମେଣ୍ଟ ଯଦି ଆପଣମାନଙ୍କର ଆସୁଥିବା ନା, ମୋଟିଭ୍ ପାୱାର ଧୀରେ ଧୀରେ ବଢ଼ୁଥିବା ଫ୍ରେଣ୍ଡସ୍ ମାନେ। ଆଉ ଯାହା ହଉ, ସମସ୍ତେ କହୁଛନ୍ ମୋର ଭିଡ଼ିଓରେ କିଛି ଶିଖୁଛୁ ବୋଲିକିରି, ତ ହେଟା ମୋତେ ବହୁତ ଖୁସି ଲାଗୁଛେ। ଆଉ ଆପଣମାନେ କିଛି ଯଦି ଶିଖିପାରୁଛନ୍ ଭିଡ଼ିଓରୁ, ତ ହେଥିରୁ ବୋଲି ଆଉ ଖୁସି ଖବର କିଛି ନାଇଁନ। ତ ୟା ଚିନ୍ତା ୟାକୁ ବଟେଇ ଦେଲିନ, ସବୁ ପାଇଟି ମୁଇଁ ସାରିକିରି ଆସିଗଲିନ ବେଡ଼ରୁମ୍କେ। ଆଉ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା, ଆଉ ଭିଡ଼ିଓକେ ବେଶୀ ଲମ୍ବା ଚଉଡ଼ା ନାଇଁ ହେଇଛୁ ଫ୍ରେଣ୍ଡସ୍ ମାନେ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଇ ଜାଗାରେ ରଖୁଛେ। ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ନାଇଁ କହେ ଫ୍ରେଣ୍ଡସ୍ ମାନେ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ବୋଲିକିରି। ଯଦି ଆପଣମାନଙ୍କର ଇଚ୍ଛା ଆସବା, ତେବେ ଯାଇକିରି ଆପଣମାନେ କରବେ। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍‌କେ ଆସ୍ମା। Tata, bye, love you.